ରୁଦ୍ର, ରୁଦ୍ର, ରୁଦ୍ର!
କାହିଁ ଗୋଟେ ରୁଦ୍ର ରୁଦ୍ର ହଉଛୁ? ହଁ।
ଏ ଦୁନିଆରେ ତ ମୁଁ ସବୁ ନାଁ ଭୁଲି ଯାଇ ଗୋଟିଏ ନାଁ ମନେ ରଖିଛି, ରୁଦ୍ର। ବାପ ଘରଠୁ ଶାଶୁଘର ଯାଏ କାହା ସହିତ ମୋର କିଛି ବି ସମ୍ପର୍କ ନାହିଁ। ରୁଦ୍ରଙ୍କ ଛଡ଼ା ନା ମୋର ଆଗକୁ କିଏ ଅଛି ନା ମୋର ପଛକୁ କିଏ ଅଛି ଯେ।
ଦେଖ, ମୋ ପାଖରେ ସମୟ ନାହିଁ, କ'ଣ କହିବାର ଅଛି ଶୀଘ୍ର କହ।
ଦେଖ, ମୋ ଦେହ ଭଲ ନାହିଁ, ମତେ ଟିକେ ମେଡିକାଲ ନେଇ ଚାଲ।
ତତେ ମୁଁ ମେଡିକାଲ ନେଇକି ଯିବି? ଏ, ମୋ ପାଖରେ ସମୟ ନାହିଁ, ମୁଁ ଆସୁଛି।
ମୋ କଥା ଟିକେ ଶୁଣ। ବିଶ୍ୱାସ କର, କାଲିଠୁ ମତେ ଭୀଷଣ ଜ୍ୱର।
ଜ୍ୱର ପାଇଁ ତୁ ଏତେ ବ୍ୟସ୍ତ ହଉଛୁ? ତୁ ଗୋଟେ କାମ କର, ମେଡିସିନ ଷ୍ଟୋରରୁ ମେଡିସିନ ଆଣି ଖାଇଦେ।
ହଁ, ତମେ ଯାଇ ମୋ ପାଇଁ ଟିକେ ମେଡିସିନ ନେଇ ଆସ।
ମୁଁ ଯାଇପାରିବିନି, ତୁ ଆଉ କାହାକୁ କହ, ସିଏ ଆଣିଦବ।
ଆଉ କାହାକୁ କହିବି ଯେ କିଏ ସେ ଆଣିକି ଦବ?
ତାହେଲେ ତୁ ଗୋଟେ କାମ କର, ନିଜେ ଚାଲି ଚାଲି ଯାଇ ନାଇଁ।
କଣ କହିଲ? ମେଡିସିନ ଷ୍ଟୋର ଯାଇ ମୁଁ ନିଜେ ଚାଲି ଚାଲିକି ଯିବି?
କାଇଁ, ତୁ କୋଉ ଗଭର୍ଣ୍ଣର ଝିଅଟା କି ଚାଲି ଚାଲି ଯାଇପାରିବୁନି?
ଆରେ, ମୋ ଦେହଟା ପୁରା ଭଲ ନାହିଁ, ମୁଁ ଏତେ ବାଟ ଚାଲିକି ଯିବି କେମିତି ଯେ?
ଏ, ମୋ ପାଖରେ ସମୟ ନାହିଁ, ମୁଁ ଆସୁଛି।
ଆରେ ଶୁଣ ଟିକେ।
ଏ, ପୁଣି କାଇଁ ଡାକିଲୁ?
ଦେଖ, କ୍ଷୀରବାଲାର ପଇସା ଦେନ ବୋଲି ସେ କ୍ଷୀର ଦେବା ବନ୍ଦ କରିଦେଇଛି। ପରିବା ଦୋକାନୀ ବାକି, ସିଏ ବି ମନା କରୁଛି ଆଉ ବାକି ଦେବନି ବୋଲି। ଘରେ ଡାଲି, ଚାଉଳ, ପନିପରିବା କିଛି ବି ନାହିଁ।
ଠିକ ଅଛି, ଡାଲି ଚାଉଳ ପନିପରିବା ନିଜେ ଯାଇ ବଜାରରୁ ନେଇ ଆ।
ଆରେ, ଟଙ୍କା ଦେଇକି ଯାଅ।
ଆରେ, ବାକି ନେଇ ଆସିବୁ।
ବାକି?
ହଁ।
ମୁଁ ତ ଏରିଆରେ ନୂଆ, ମତେ କିଏ ଚିହ୍ନିଛି ଯେ ବାକି ଦେବ?
ତାହେଲେ ତୁ ଗୋଟେ କାମ କର, ତୁ ଖାଲି ଯାଇ ବଜାରରେ ପହଞ୍ଚ ଯା, ଦୋକାନୀ ମାନେ ତୋତେ ବାକି ଦେବାକୁ ବାଡ଼ିଆ ପିଟା ହେବେ।
ଏ ଭଗ!
ଭାଇ, ଏମିତିକି ମାଗଣାରେ ବି ଦେଇପାରନ୍ତି।
କାହିଁକି ତମେ ଏମିତି କହୁଛ? ବାହେଇ ନେଇ ଆସିଲ, ଖାଇବାକୁ ଦଉନ, କିଛି କଥା ବୁଝୁନ, ଏମିତି ଟିକେ ମେଡିସିନ ବି ଆଣି ଦେଇପାରୁନ।
କିଛି ଦେବିନି। କାହିଁକି ଦେବିନି ଜାଣିଛୁ? ତୁ ଯେ ସାରା ଜୀବନ ମୋ ସ୍ତ୍ରୀ ହେଇ ମୋ ପାଖରେ ରହିବୁ, ଏ ବିଶ୍ୱାସ ତୋ ଉପରେ ମୋର ନାହିଁ।
କାହିଁକି ନାହିଁ? ମୁଁ ତ ତମରି ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଛି, ସାରା ଜୀବନ ତମ ସ୍ତ୍ରୀ ତମରି ପାଖରେ ରହିବି।
ଜଗନ୍ନାଥଙ୍କୁ ଛୁଇଁ ଏକଥା କହିଲେ ବି ତୋ ଉପରେ ମୋର ବିଶ୍ୱାସ ହବନି। ତୁ କଣ ଭାବୁଛୁ ମୁଁ କିଛି ଜାଣିନି? ତୁ ମୋ ସାନ ଭାଇକି ଭଲ ପାଉଥିଲୁ, ସେ ଅଟୋ ଡ୍ରାଇଭର ଆଉ ମୁଁ ଇଞ୍ଜିନିୟର ବୋଲି ତୁ ତାକୁ ଛାଡ଼ି ମତେ ଧଇଲୁ। କାଲି ମୋଠୁ ବଡ଼ ଅଫିସର, IAS, OAS, chief engineer ପାଇଯିବୁ, ତୁ ତ ମତେ ଛାଡ଼ି ତା ପାଖକୁ ଚାଲିଯିବୁ।
ନାଇଁ ନାଇଁ, ମତେ ବିଶ୍ୱାସ କର, ଭରସା ରଖ, ମୁଁ ମରିଯିବି ପଛେ ସେ ଭୁଲ କେବେ ବି କରିବିନି। ହେ ରୁଦ୍ର, ଦେଖ, ମୋ ଦେହ କଣ ହେଇଛି, ମତେ ଟିକେ ମେଡିକାଲ ନେଇ ଚାଲ ପ୍ଲିଜ। ରୁଦ୍ର, ଏଇ ମୁଁ ତମ ଗୋଡ଼ ଧରୁଛି।
ଏ, ଗୋଡ଼ ଛାଡ଼, ଗୋଡ଼ ଛାଡ଼ ବେ, ଗୋଡ଼ ଛାଡ଼। ଗୋଟାଏ କଥା ମନେ ରଖ, ଅଫିସ ଆଜି ଛୁଟି ନେଇକି ଆସିଛି କେବଳ ମୋନାଲିସା ପାଇଁ।
କାହାର କିଛି ବି ଦୋଷ ଦେଇପାରିବେନି, କାହାର କିଛି ବି ଭୁଲ ନାହିଁ, ସବୁ ଭୁଲ ହେଉଛି ମୋର। ଏମିତି ଭୁଲ ଯେ ଯୋଉ ଭୁଲ କ୍ଷମା ନାହିଁ କି ପ୍ରାୟଶ୍ଚିତ ନାହିଁ, ଅଛି କେବଳ ପନିଶମେଣ୍ଟ। ଆଉ ପନିଶମେଣ୍ଟଟା ହେଲା ସୁଇସାଇଡ୍। ମୁଁ ସୁଇସାଇଡ୍ କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ, ସବୁ ସମସ୍ୟାର ସମାଧାନ ହେଇଯିବ।
ବୋହୂ, କୁଆଡ଼େ ଯାଉଛି ରେ ମା?
ମରିବା ଛଡ଼ା ମୋ ପାଖରେ ଆଉ କୋଉ ରାସ୍ତା ଅଛି ବୋଉ?
କ'ଣ କହିଲୁ ବୋଉ? ତୁ ମତେ ବୋଉ ବୋଲି ଡାକିଲୁ ମାନେ କୋଉ ବୋଉ କ'ଣ କେବେ ତା ପିଲାଙ୍କୁ ମରିବାକୁ ଛାଡ଼ି ଦେଇପାରେ?
ବଞ୍ଚି ରହି ମୁଁ କରିବି କ'ଣ ଯେ?
ଆଲୋ ମା, ଅନୁତାପ କରି ଆଖିରୁ ଲୁହ ଗଡ଼େଇ ସାରିଲୁଣି ଯେତେବେଳେ, ଏଣିକି ସବୁ କିଛି ଠିକ୍ ହେଇଯିବ। ଚାଲ ମା, ତୋ ଦେହ ଖରାପ, ତୁ କାଲିଠୁ କିଛି ଖାଇନୁ, ମୁଁ ଆଜି ତତେ ମୋ ନିଜ ହାତରେ ଖୁଆଇଦେବି।
ହଁ, ତାକୁ ଶୀଘ୍ର ଖୁଆଇଦେ ଅନ୍ନପୂର୍ଣ୍ଣା, ଶୀଘ୍ର ଖୁଆଇଦେ। ମୁଁ ଯାଉଛି ତା ପାଇଁ ବଜାରରୁ ମେଡିସିନ ନେଇ ଆସିବି।
ହଁ ବାପା, ଗୋଟେ ନୁହଁ, ମେଞ୍ଚେ ଖଣ୍ଡେ ମେଡିସିନ ନେଇ ଆସିବେ, ଯେମିତି ସବୁଗୁଡ଼ା ଖାଇ ମୁଁ ଏକାଥରେ ମରିଯାଇପାରିବି।
ତୁ ମରିଗଲେ ଲାଭ କଣ ହବ? ତୋ ସ୍ୱାମୀ କଣ ସେ ନର୍କପୁରରୁ ଫେରି ଆସିବ? ବରଂ ସେଠିକି ଯିବା ପାଇଁ ତାକୁ ସୁଯୋଗ ମିଳିଯିବ। ତୁ ତୋ ମନକୁ ଦୃଢ କରିଦେ ରେ ମା, ତୋ ଛାତିକି ପଥର କରିଦେ। ତୋ ସ୍ୱାମୀକି ସେ ପାପପୁରରୁ ତୁ ନିଜେ ଉଦ୍ଧାର କର।
ଆଲୋ ମା, ତୁ ପୁରା ହଉଛୁ ମୋ ଘରର ବଡ଼ ବୋହୂ। ଆଜିଠୁ ଏ ଘରର ସବୁ ଦାୟିତ୍ୱ ତୋର। ତୋ ପରିବାରକୁ ତୁ ସଜାଡ଼ି ଦେଲୁ ମା, ତୁ ତୋ ପରିବାରକୁ ସଜାଡ଼ି ଦେ।
ବୋଉ।
ଏ ବୋଉ।
ଦେଖୁଛ, ଦେଖୁଛ ତାକୁ, ଆଜି ପୁଣି କେମିତି ପିଠିରେ ଶୁଆଇ ବୁଲେଇଲାଣି। ଏ ସମୁ, ଆରେ ସେ କ'ଣ ଛୋଟ ଛୁଆ ହିଁ ଅଛି ଯେ ତୁ ତାକୁ ପିଠିରେ ଶୁଆଇ ବୁଲଉଛୁ? ଆରେ ଓହ୍ଲେଇ ଦେ ତାକୁ, ସେ ତା ନିଜ ଗୋଡ଼ରେ ନିଜେ ଚାଲୁ। ଆରେ ତୋତେ କ'ଣ ମୋ କଥା କିଛି ଶୁଭୁନି? କହିଲି ପରା ଓହ୍ଲେଇ ଦେ ତାକୁ ବୋଲି।
ଓହ୍ଲେଇ ଦେବି ଲୋ ବୋଉ, ସବୁଦିନ ପାଇଁ ତାକୁ ମୁଁ ଓହ୍ଲେଇ ଦେବି। ଆଉ କେବେ କୌଣସି ଦିନ ତାକୁ ପିଠିରେ ଶୋଇବା ପାଇଁ ସୁଯୋଗ ପାଇବିନି ତ।
ସୋମେଶ,
ସେଇଥିପାଇଁ।
ତୁ କାନ୍ଦୁଛୁ? ଆରେ କଣ ଏଇ ସୋମେଶ, ତୁ ଏମିତି କାନ୍ଦୁଛୁ କାହିଁକି?
ତୁ ଥରେ ମତେ ବୋଉ ବୋଲି ଡାକରେ ଆସୁ, ତୁ ମତେ ଥରେ ବୋଉ ବୋଲି ଡାକ।
ଏଇ ଏ ସୋମେଶ, ମୋ ପୁଅକୁ କିଏ ମାରି ଦେଇଛି? କିଏ ମାରି ଦେଇଛି ମୋ ପୁଅକୁ?
ଏ ଆସୁଇ, ମୁଁ ତମ ସିନା ବିନା ଦୋଷରେ 5 ଥାପୁଡ଼ା ମାରିଥିଲି ନା, ତମେ ମତେ 50 ଥାପୁଡ଼ା ମାର। ଉଠ ଆସୁ, ଆରେ ଉଠ।
ଆସୁ।
ନୀଲିମାଲ୍ୟ, ନୀଲିମାଲ୍ୟ, ଓ ନୀଲିମାଲ୍ୟ, ନୀଲିମାଲ୍ୟ, କୁଆଲେ ଗଲ? ଛାଲିବିନି ଆଲେ ସେ ନୀଲିମାଲ୍ୟ ନିଦକୁ କଣ ଭାବୁଛନ୍ତି କି? ମୋ ବାପା ଗଲେ ଲହିବେ, ମୋ ବାପା ଲେ ଖାଇବେ, ମୋ ବାପାକୁ ହଇରାଣ କରିବେ। କୁଆଲେ ଗଲେ ସେ ନୀଲିମାଲ୍ୟ? ସେଦିନ ମୋ ବାପା ଗୋଟେ ମାଲିଥିଲେ, ଆଜି ମୁଁ ଚାଲି ଯା ବୁଲା ମାଲିବି। ନୀଲିମାଲ୍ୟ, ହଁ ନୀଲିମାଲ୍ୟ।
ଲୋ ବୋଉ, ମୋ ମାମୁଁ ଘର କୋଉଠି ଲୋ ବୋଉ? ଲୋ ମୋ ଦିହ ହାତ ଜଳି ଯାଉଛି ଲୋ।
ମୋ ବାପା କେତେ କଷ୍ଟ ପାଉଛି।
ଏ ଭଗବାନ, ମତେ ଇଏ ଅବସ୍ଥା କିଏ କଲା ରେ? ଶୋଇଥିଲି, ଉଠିକି ମୁହଁ ଧୋଇକି ମୋ ଅଇନାକୁ ଅନେଇଲା ବେଳକୁ ମତେ ସାତ ବେଟିଆ କିଏ କରିଦେଇଛି?
ବାପା, ବାପା ଲୋ। ବାପା, ନୀଲିମାଲ୍ୟ ଚିଠିରେ ଲେଖି ଦେଇ ଯାଇଥିଲେ।
ନୀଲିମାଲ୍ୟ?
ତମେ ଛୋଇଥିଲ, ତମକୁ ଛାତ ବେନ୍ତିଆ ନନ୍ଦା କଲି ଦେଇଛନ୍ତି।
ଲୋ ମା ଲୋ, ସାତ ବେଟିଆ ନଣ୍ଡା ତ କଲା, ମୋ ଦେହ ହାତ କାହିଁ ଜଳୁଛି ମୋ ଦେହରେ?
ଛିଏ ବା ବିଛୁଆତି ବାଟିକି ବାଇଦଙ୍କ ଗୋଲେଇକିଲି ତମ ଦେହ ଥାଲା ଲଗେଇ ଦେଇଛନ୍ତି।
ଏ ଭଗବାନ ଭଗବାନ, ସେଥିପାଇଁ ହିଁ କୋଡ଼ିଏ ରାପି ହଉଛି। ମାଲୁ ମାଲୁ, ମୋ ହାତ ବାନ୍ଧି ଦେଇଛି ଲୋ, ହାତ କଲେ।
ଲୋ ଲୋ, ମୁଁ ଖୋଲି ଦଉଛି, ହାତ ଲଛି ଖୋଲୁଛି, ଖୋଲି।
ଖୋଲ, ଖୋଲେ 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 ମାଲୁ, ଖୋଲେ ମାଲୁ, ଖୋଲେ ଲୋ, ଖୋଲେ ମାଲୁ ମାଲୁ। ମାଲୁ, ମୁଁ ଛାଡ଼ିବିନି ତାକୁ। ଏକା ଏକା ମାଘେ କି ଶୀତ ଯାଇନି। ଅଛି ନା ସେ କୋଉଠି ଅଛି? ତାକୁ ସତ ବେଣ୍ଟିଆ।
ବାପା, ସିଏ କଣ ଆଉ ଅଛନ୍ତି?
ଆଉ?
ସିଏ ବା ଚିଠି ଲେଖିକି ଯାଇଛନ୍ତି, ବନାରସ ପଳେଇଲେ।
ବନାରସ ପଳେଇଲାଣି। ତୁ ଏଇ ଅବସ୍ଥା କରିକି ମୁଁ ତା ରସ ଛଡ଼େଇଥାନ୍ତି, କୁଆଡ଼େ ଗଲା ସେ ଶଳା? ସେ ଶଳା ମଣିଷ ଛୁଆ ଠାରୁ ମଣିଷ ପାଖରୁ ଜନ୍ମ ହେଇନି, ତାକୁ ଛେଳି ଛେଳି ମା ଜନ୍ମ କରିଛି ମୁଁ। କୁଆଡ଼େ ଗଲା, କୁଆଡ଼େ? ଆଲୋ ମା, ମା, ତ ଭାଉଜ ଯାଇଥିଲା ମେଡିକାଲକୁ, ମେଡିକାଲରେ କ'ଣ ତା ଅବସ୍ଥା ଲୋ, ଅଛି ନା?
ଏ ବାପା, ବାପା, ଗୋଟେ କଥା କଣ କହୁନି? ତମେ ମୋର ଗୋଟେ ବାପା ହେଇକି ବାଉଦକୁ ଏମିତି ଅବସ୍ଥା କଲ?
କିଏ କଲା ଲୋ? ମୁଁ କାହିଁକି? ତୋର ଗୋଟିଏ ବାପା କାହିଁକି? ତୋର କ'ଣ 8 10ଟା ବାପା ଥିଲେ?
ତମେ ବାଉଦ ମୁହଁରେ ଏଠିକି ପକେଇଥିଲ।
ତ ମୁଁ ସେ କଥା କରିନି। ଆଲୋ, ମୁଁ ଯଦି ସେ କାମ କରିଛି, ମୁଁ ମେଡିକାଲରେ ତାର ଦୁନିଆ ଖର୍ଚ୍ଚ କଲି କେମିତି?
ଏଇ ଦେଖ, ବାଉଦ ଏକା ଏକା ମେଡିକାଲରୁ ଆସିଲେ।
ଯତନ ନିଆରେ ଜୀବନକୁ ଜାଳି ବଞ୍ଚି ତ ପାରୁନି ସିଏ, ମରି ବି ପାରୁନି ସିଏ।
ଅବଢ଼ା।
ବାଉଦ, ମୁଁ ଚାହୁଁଥିଲି ତମେ ଘରକୁ ଆଉ ନ ଆସ ବୋଲି।
କେମିତି ଆସିନଥାନ୍ତି? ମୁଁ ପୁରା ମୋ ସ୍ୱାମୀଙ୍କ ନିୟମ ଖାଇ କହିଛି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଘର ଛାଡ଼ି, ମୋ ସ୍ୱାମୀକୁ ଛାଡ଼ି କେବେ କୁଆଡ଼େ ଯିବିନି। ମୁଁ ତ ବଞ୍ଚିଛି, ମୋ ଦେହରେ ତ ଜୀବନ ଅଛି, ପୁଣି ଆସିନଥାନ୍ତି କେମିତି?
ହଉ, ଆସି ସାରିଲଣି ତ, ଏବେ ଘର ଭିତରକୁ ଆସ।
ହଉ, ତମେ ଚାଲ, ମୁଁ ଯାଉଛି।